ଲାଇବ୍ରେରୀ କମିଟି ହେଉଛି ଗୋଟେ ସର୍ବବୃହତ୍ତମ କମିଟି, ସର୍ବପୁରାତନ କମିଟି। ଲାଇବ୍ରେରୀ ହେଲା ଜ୍ଞାନର ଭଣ୍ଡାର। ଇଏ ହେଉଛି ଗ୍ରନ୍ଥାଗାର, ଯେଉଁଥିରେ କି ବୁଦ୍ଧି, ଜ୍ଞାନ ଇଏ ସବୁ ଏଇଠି ଅଛି। ଆମେ ଯେଉଁମାନେ ବିଧାନସଭାକୁ ଆସୁଛୁ, ଆମର ଯାହା ଆବଶ୍ୟକତା ବିଧାନସଭା ଭିତରେ ଉପସ୍ଥାପନା କରିବା ପାଇଁ ତା'ର ସୁବିଧା ସୁଯୋଗ ଏ ଲାଇବ୍ରେରୀ ବା ଏ ରିସର୍ଚ୍ଚ କମିଟି କରିଛି। ଏବଂ ଆପଣ ଜାଣିଥିବେ, ଆମ ବିଧାନସଭା ଓଡ଼ିଶା 1936ରେ ଯେଉଁ ନୂଆ ରାଜ୍ୟ ହେବା ପରେ ପ୍ରଥମ ବିଧାନସଭା ଯେତେବେଳେ ଗଠନ ହେଲା, ସେତେବେଳଠୁ 37ଠୁ ମାତ୍ର 120 ଖଣ୍ଡ ବହି ଥିଲା। ବର୍ତ୍ତମାନ 70,000 ବହି ଆସିକି ପହଞ୍ଚିଲାଣି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ବହି ସଂଖ୍ୟା, ପୁସ୍ତକ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଆମେ ଉଦ୍ୟମ କରୁଛୁ ଯେ କିଭଳି ଭାବରେ ଯେଉଁମାନେ ବହି କିଣା ଯାହାଙ୍କ ଉଦ୍ଦେଶ୍ୟ ହେଉଛି, ସେ ବହିର ଯେମିତି ପ୍ରକୃତ ଉପଯୋଗ ହେଉ। ଏବଂ ଆମେ ମଧ୍ୟ ଏଠି ଆଉ ଗୋଟେ ବାଚସ୍ପତି ମହୋଦୟ ସେ ଆଉ ଗୋଟେ ସୁବିଧା ମଧ୍ୟ କରିଛନ୍ତି। ଇଏ ଖାଲି ବିଧାୟକମାନଙ୍କ ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, ଯେହେତୁ ସରକାର ଏଥିପାଇଁ ବହୁ ଅର୍ଥ ଖର୍ଚ୍ଚ କରୁଛନ୍ତି, ବିଧାନସଭା ବହୁ ଅର୍ଥ ମଧ୍ୟ ଏଥିରେ ଦେଉଛି, ସେଥିପାଇଁ ଯେଉଁମାନେ ସବୁ ରିସର୍ଚ୍ଚ ସ୍କଲର ଅଛନ୍ତି, ଯେଉଁମାନେ ଆମର ପୂର୍ବତନ ବିଧାୟକ ବା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଇନ୍ ରିଡ଼ିଂ, ସେମାନଙ୍କୁ ମଧ୍ୟ ବାଚସ୍ପତିଙ୍କର ଅନୁମତି ଦେଇ ସେମାନେ ମଧ୍ୟ ଆସିକି ଲାଇବ୍ରେରୀକୁ ବ୍ୟବହାର କରିପାରିବେ। ଏବଂ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଏ ଲାଇବ୍ରେରୀଟାକୁ ଗୋଟେ ରେଫରାଲ ଲାଇବ୍ରେରୀ କରିବା ପାଇଁ। ଯେମିତି ଆମେ ଯାଉଛୁ ନ୍ୟାସନାଲ୍ ଲାଇବ୍ରେରୀ କାଲକାଟା, ଯେମିତି ଆମେ ମଧ୍ୟ ଦିଲ୍ଲୀ ପାର୍ଲାମେଣ୍ଟ ଲାଇବ୍ରେରୀକି ଯାଉଛୁ, ଏପରିକି ମଧ୍ୟ ପରିଜା ଲାଇବ୍ରେରୀ ମଧ୍ୟ ଉତ୍କଳ ୟୁନିଭର୍ସିଟିର। ଏଇଭଳି ଭାବରେ ଇଏ ଲାଇବ୍ରେରୀ ଗୋଟେ ଏଭଳି ଭାବରେ କରାଯାଉଛି ଯେ ଯାହାର ଯେଉଁ ଆବଶ୍ୟକତା ଅଛି ସେ ବହିର ଯେଭଳି ଏଠି ଆଭେଲେବିଲିଟି ହେବ। ଦ୍ୱିତୀୟରେ ଆଉ ଗୋଟେ କଥା ହେଇଛି, ବିଧାୟକମାନଙ୍କୁ ଇଣ୍ଟରେଷ୍ଟ କରିବା ପାଇଁ ସେମାନେ ଯେଉଁ ତାଙ୍କୁ ତମେ ଲେଖ, ଏବଂ ଅନେକ ଆଗରୁ ପଣ୍ଡିତ ନୀଳକଣ୍ଠ ଦାସଠୁ ଆରମ୍ଭ କରି ଗୋଦାବରୀଶ ମିଶ୍ରଙ୍କଠୁ ଆରମ୍ଭ କରି ସେମାନେ ସବୁ ନିଜେ ମଧ୍ୟ ବହୁ ପୁସ୍ତକ ରଚନା କରୁଥିଲେ, ବହୁ ବିଷୟବସ୍ତୁ ଜାତୀୟ ଆନ୍ତର୍ଜାତିକ ସ୍ତରର ବିଷୟବସ୍ତୁ ମଧ୍ୟ ଲେଖନୀ ଚାଳନା କରୁଥିଲେ। ତେଣୁ ଆମେ ମଧ୍ୟ ନୂତନ ବିଧାୟକ ଯେଉଁମାନେ ଆସିଛନ୍ତି ବା ପୁରାତନ ବିଧାୟକ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଉତ୍ସାହିତ କରୁଛୁ, ଆପଣମାନେ ଲେଖନ୍ତୁ ଏବଂ ଆପଣଙ୍କ ଲେଖାକୁ ପ୍ରଥମେ ଆମେ ମଧ୍ୟ ଲାଇବ୍ରେରୀରେ ସ୍ୱତନ୍ତ୍ର ସେଲ୍ କରିକି ଲେଖିବୁ, ବିଧାୟକ ପୂର୍ବତନ ବିଧାୟକ ଦ୍ୱାରା ଲିଖିତ ପୁସ୍ତକ, ତାକୁ ଯେଉଁମାନେ ଚାହିଁବେ ମଧ୍ୟ ପଢ଼ିବେ। ଅନେକଙ୍କ ଧାରଣା ଯେ ବର୍ତ୍ତମାନ ଯେଉଁ ବିଧାୟକମାନେ ଆସୁଛନ୍ତି ହୁଏତ ସେମାନେ ଏତେ ଜ୍ଞାନୀ ନୁହନ୍ତି ବା ତାଙ୍କ ପାଖରେ ଏତେ ଜ୍ଞାନର ଭଣ୍ଡାର ନାହିଁ। ଆମେ ସେଇଟା କହିବାକୁ ଚାହୁଁଛୁ ଯେ ଏଠି ମଧ୍ୟ ଏଭଳି ନୂଆ ପ୍ରଥମ ଥର ଆସିଥିବା ବିଧାୟକମାନେ ମଧ୍ୟ ବହୁ ଗୁଣୀ ଜ୍ଞାନୀ ଆସିଛନ୍ତି, PhD doctorate ଇତ୍ୟାଦି କରିଛନ୍ତି, ଡିଲିଟ୍ କରିଛନ୍ତି। ଏବଂ ସେଇ ଦୃଷ୍ଟିରୁ ଆମେ ତାଙ୍କ ପାଇଁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ସେଠି ଏଇ ବ୍ୟବସ୍ଥା କରାହେଇଛି। ଆଗରୁ ଲାଇବ୍ରେରୀ କମିଟି ଆମେ ଅନେକ ସମୟରେ ହେଉଥିଲା, ଆମେ ଆକର୍ଷିତ କରିବୁ କିଭଳି ଭାବରେ ଅନେକ ବିଧାୟକ ପୁସ୍ତକ ପ୍ରତି ଟିକେ ଆନୁଗତ୍ୟ ପ୍ରକାଶ କରନ୍ତୁ। ଆଗରୁ ଆମ ଲାଇବ୍ରେରୀ କମିଟି ବସୁଥିଲା ଆମର ରୁମ୍ ନମ୍ବର 54 କି ଅନ୍ୟ ପାଖ ରୁମ୍ରେ ବସୁଥିଲା। ଆମେ କଲୁ ଲାଇବ୍ରେରୀ ସବ୍ କମିଟି, ବର୍ତ୍ତମାନ 3ଟା ସବ୍ କମିଟି ହେଇଛି। ଆମର ଯେମିତି ବୁକ୍ ପରଚେଜ୍ କମିଟି ଗୋଟେ ସବ୍ କମିଟି, ସେରକମ ବିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ ମଧ୍ୟ ସବ୍ କମିଟି ଅଛି। ସେଇଭଳି ଭାବରେ ମଧ୍ୟ ଆମ ଆର୍କାଇଭ୍ସ ପାଇଁ ମଧ୍ୟ ଗୋଟେ ସବ୍ କମିଟି ଅଛି ଏବଂ ଏଥିରେ 20 ଜଣ ପାଖାପାଖି ସଦସ୍ୟ ରହୁଛନ୍ତି। ତେଣୁ 20 ଜଣ ବସିବା ପାଇଁ ଆମ ଏଠି ଲାଇବ୍ରେରୀରେ କୌଣସି ଅସୁବିଧା ନାହିଁ। ତେଣୁ ଆମେ କରିଦେଲୁ ଯେ ଆଉ ସେଠି ମିଟିଂ ହେବନି, ଏଠି ମିଟିଂ ହେବ। ଆଉ ଯେଉଁ 20 ଜଣ ଆସିବେ ସେମାନେ ମଧ୍ୟ ଘଣ୍ଟାଟିଏ ଲାଇବ୍ରେରୀରେ ମଧ୍ୟ ପୁସ୍ତକ ଦେଖିବେ। ଏବଂ ଆମେ ଆଜି ପୁସ୍ତକ ଚୟନ କରିବା ପାଇଁ ସବୁ ମାନ୍ୟବର ସଦସ୍ୟମାନେ ବସିଛନ୍ତି। ଆମେ ଆଶା କରୁଛୁ ଆପଣମାନେ ବି ଯଦି ପ୍ରସ୍ତାବ ଦେବେ ଯେ ଉପାଦେୟ ପୁସ୍ତକ ରହିଯାଉଛି, ସେ ଲାଇବ୍ରେରୀ ମିଳୁନାହିଁ, ଆମେ ମଧ୍ୟ ସେ ପୁସ୍ତକ କିଣିବା ପାଇଁ ପ୍ରସ୍ତୁତ ଅଛୁ।